ହ୍ୟାଲୋ, ହାଇ, ନମସ୍କାର and Jay Jagannath. Welcome back to my new another vlog. ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସେଗୁଡ଼ା ସବୁ ଆପଣମାନେ ମୋ ସହିତ ରହିଲେ ଆଗକୁ ଦେଖିପାରିବେ। ଆମ ଫ୍ୟାମିଲି ସହ, ମାନେ ମୁଁ ଆଉ ମୋ ମମି, ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ, ଚାଲ ଦେଖିବା। ତ ଏଇଠି ଗାଡ଼ି ଆମର ବହୁତ ସମୟ ହେଲା ଛିଡ଼ା ହେଇଛି। କାହିଁକି ଛିଡ଼ା ହେଇଛି ସେ କଥା ତ ମୁଁ ଜାଣିନି। ବାକି ଏଇଟା କେଉଁ ଜାଗା, ଏ ମନ୍ଦିର ଦୁଇଟା ନାଁ କ'ଣ, ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟ କରିବେ। ମୁଁ ତ ଜାଣିଛି, କାହିଁକିନା ଏଠିକା ଲୋକକୁ ପଚାରି ଦେଇଥିଲି। ତ ତଥାପି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, କହିପାରିବେନି ପ୍ରାୟ, କିନ୍ତୁ ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ କରି ଜଣେଇବେ ଏଇଟା କେଉଁ ଜାଗା। ତ ଫାଇନାଲି ଆମେ ବାରିପଦାରେ ପହଞ୍ଚିଗଲୁ। ଆମର ଆସିବାର କାରଣ ହେଉଛି ଗୋଟେ ନୂଆ ଘର ପ୍ରତିଷ୍ଠା। ଘରକୁ ଗଲେ ଆପଣମାନେ ନିହାତି ଦେଖିବେ ସେଇ ଘରଟା। ମୋର ମୋ ମାଆଙ୍କର ମାମୁଁଙ୍କର, ମାନେ ମୋର ଯେଉଁ ଅଜା ହେବେ, ତାଙ୍କର ନୂଆ ଘର ପ୍ରତିଷ୍ଠା ପାଇଁ ଆମେ ଆସିଛୁ ସମସ୍ତେ। ମୁଁ, ମୋ ମମି, ମୋ ବଡ଼ ମା, ମାଉସୀ, ଏମାନେ ସମସ୍ତେ ଆସିଛନ୍ତି। ତ let's go.
Hello guys, hello guys, ନମସ୍ତେ।
କ'ଣ କହୁନୁ ଭାବୁଛୁ, ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଆଇଛୁ?
ଆମେ ଯାଉଛେ ବର୍ତ୍ତମାନ ଭୂତର ଇଣ୍ଟରଭ୍ୟୁ ନେବାକୁ।
ଭୂତ କୋଉଠି ଅଛି?
ଭୂତ ଏଇଠି ସାମ୍ନାରେ ଅଛି, ଦେଖନ୍ତୁ, ଲାଇଟଟା ଦୁବଦାବ ଦୁବଦାବ ହେଉଛି। ସେଇଠି ଗଲେ ଜଣା ପଡ଼ିବ। କୁକୁରଟା ବି ଦେଖନ୍ତୁ ସେଇଠି ଛିଡ଼ା ହେଇଛି। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ବସ।
ଫଲୋ ମି। ସେଟା କଲ୍ ଆସେ। ଆମେ ବାହାରିଗଲୁ ନୂଆ ଘର ପାଖକୁ ନା କୋଉଠି? ନୂଆ ଘର ପାଖକୁ ବାହାରିଗଲୁ ଆମେ ପୁଣି ନାଇଟ୍ରେ, ରାତି 11ଟା ସମୟରେ। ପୁରୁଣା ଘର ପାଖରେ ଖିଆପିଆ ସବୁ ସରିଲା।
ରାସ୍ତା ପାଖଟା ହେଉଛି ମଣ୍ଡପ, ରାସ୍ତା ସେପଟଟା ହେଉଛି।
ଆମେ ପହଞ୍ଚିଗଲୁ ଗେଷ୍ଟ ହାଉସ୍ରେ। ଯେଉଁଠିକି ଯେଉଁଥିପାଇଁ ଆମେ ଆସିଛୁ, ସେଇଠି ପାଇଁ ପହଞ୍ଚିଗଲୁ। ଲାଇଟିଂଟା ଦେଖ କ'ଣ କେମିତି ହେଇଛି।
ରାସ୍ତାରେ ଭୂତ।
ଇଏ ହେଉଛି ସେଇ ଜାଗା ଯେଉଁଠିକି ଆମେ ଯାହା ପାଇଁ ଆସିଛୁ। ଆକ୍ଚୁଆଲି ଆମ ଆସିବାର କାରଣ ହେଉଛି ଏଇ ନୂଆ ଘର ପ୍ରତିଷ୍ଠା, ମୋ ଅଜାଙ୍କ ନୂଆ ଘର। ତ କାଲି ଏହାର ଶୁଭାରମ୍ଭ, ପୂଜାପୂଜି ସବୁ ହେବ। କାଲି ଦେଖେଇବି କେମିତି କ'ଣ ପୂଜା ପର୍ବ ଚାଲିବ। ଡିଜେ ବି ଆସିକି ରେଡ଼ି ହେଇକି ଅଛି। ଘର ଫୁଲ ଫୁଲ ସବୁ ସଜା ଚାଲିଛି। ଆଉ ମୋ ମାଉସୀ ଖାଲି ଗପୁଛି। ଗୋଟେ କିଏ ଅଛି ମୋବାଇଲରେ। ଡିଜେଟା ଦେଖିଦେବା, ଆମ ଦେଶୀ ଡିଜେ ତ। ହଁ, ତ ଆଉ ଆହୁଜା। ଏଇଟା ହେଉଛି ତୁଳସୀ ଚଉରା। ବାহ, ମୋ ଅଜା ବି ଏତେ ହୁନର ରଖିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଅଜା, ଫ୍ୟାନ୍ ଦରକାର। ଅଜା, କାଲି ପାଇଁ କିଛି କହିବ କି ତମେ? ବାପ ବାହାରୁଛି। କେତେ ଖଟୁ ତମେ। ଯାଅ ଯାଅ, ସେମାନେ ଅପେକ୍ଷା କରୁଛନ୍ତି। ତମେ ଗଲେ ଖାଇବେ ସେମାନେ, କେହି ଖାଇନାହାନ୍ତି। ଟିକି ମାଉସୀ ଆଉ ତମେ ଗଲେ କ'ଣ ଖିଆ ପିଆ ହବ? ସେଇ ପାଇଁ ଆମେ ଆଇଛୁ ଜଲ୍ଦି। ଆଉ ଯାଅ ଯାଅ ଯାଅ, ତମେ ଯାଅ।
ଉଠ ନାହିଁ।
ଆମର ଶୋଇବା ଜାଗା କୋଉଠି ବେ? ଖାଲି ବ୍ଲାଙ୍କେଟ୍ ବ୍ଲାଙ୍କେଟ୍ ବ୍ଲାଙ୍କେଟ୍। କେତେରେ? ଦୁଇ, ତିନି ବେ। କେତେଟା ରୁମ୍ ହେଇଛି କି ମାଉସୀ? ବେଡରୁମ୍ କେତେଟା?
ବେଡରୁମ୍ ତିନିଟା।
ତିନିଟା।
ସେଟା ସେଠି ବୋର ଉପରେ ପୂଜା ହବ ମାଷ୍ଟର ଏଇଟା।
ଆଚ୍ଛା, ଦିତାଲା ଉପରେ ବି ରୁମ୍ ହେଇଛି ନା କ'ଣ ଖାଲି ଛାତ? ମୁଁ ଦେବି ନା ତମକୁ ବିଦା କଲା ପରେ ଦିତାଲା କଥା ଭାବିବେ। ଆଗ ମାଉସୀକୁ ବାହା କରିକି ପଠେଇଦେଲା ସରିଲା, ପଠେଇଲା ପରେ ଦିତାଲା କଥା ଭାବିବେନି ନା?
ଗୀତଟା ବାଜିବ, ବିଦାୟ ଦିଅ ସଜନୀ।
ଏ ତ ବିରାଟ ସିଙ୍ଗର। ଇଏ ହେଉଛି ରୁମ୍। କଲ୍।
କଲର୍ କମ୍ବିନେସନ୍ଟା ବଢ଼ିଆ ହେଇଛି, ବାକି ଲାଇଟ୍ ଟିକେ ଅଧିକା ଲାଗିଲେ ଭଲ ଲାଗିବ। ଲାଇଟ୍ ଦିଆହେଇଛି। ଏ ଭାଇ ସାହେବ, ମୁଁ ଦେଖିନଥିଲି ତ। ଗୋଟେ ଚଲା କ'ଣ ବେ? କ'ଣ ଗୋଟେ ଲାଇଟ୍କୁ ଗୋଟେ ସୁଇଚ୍ ନା ବେ? ଏଇ ମାମାଶ୍ରୀ, ଏଇ କଲର୍ କମ୍ବିନେସନ୍ଟା ବହୁତ ଖତରା ହେଇଛି, ଜବରଦସ୍ତ ଦେଖାଯାଉଛି। ସୂର୍ଯ୍ୟ ବାହାରିନି, କିନ୍ତୁ ଆମେ ବାହାରି ପଡୁଛୁ। ବିଚରା ଛୁଆକୁ ଶୋଇତେ ଦଉନାହାନ୍ତି।
ସୂର୍ଯ୍ୟ ଛିଡ଼ା ହେଇଛି, ସୂର୍ଯ୍ୟ ଦେଖାଉନି, ଏ ଦେଖାଉନି, ସୂର୍ଯ୍ୟ ଛିଡ଼ା ହେଇଛି ଆଏ।
ନା, ଆକ୍ଚୁଆଲି ସୂର୍ଯ୍ୟ ଉଠିନି, କିନ୍ତୁ ଆମେ ଉଠି ପଡୁଛୁ ସତରେ।
କି ବ୍ଲଗ ବନେଇବେ?
ଆଜି ଉଠିବାକୁ ପଡ଼ିବ।
ଯେହେତୁ
ଘର ପ୍ରତିଷ୍ଠା ଅଛି।
ଆଚ୍ଛା, ଲାଗୁଛି ତ ଗର୍ଲଫ୍ରେଣ୍ଡ ବି ଆସିବ ବୋଧେ।
ନା।
ହଁ।
ସବୁ ଆଉ।
ଯଦି ଆସିଲା, ସିକ୍ରେଟ ଏଇଟା ଜଣେଇବେ ଆଉ। ଦେଖୁଛି ମୁଁ ଏକା, ମୋ ଅଜା ଖଟୁଛନ୍ତି, ଆଉ କେହି ଖଟୁନାହାନ୍ତି ସତ। କାଲି ରାତିରେ ଦେଖିଲି, ଆଜି ସକାଳେ ଦେଖୁଛି, କ'ଣ ଏଗୁଡ଼ା ସବୁ?
ଫୁଲ ଗୁଣ୍ଟୁଛନ୍ତି।
ଗୁନ୍ଥିବା ଲୋକ ବି ମାଉସୀ ବୋଧେ। ଆପଣ ଏଠି କ'ଣ କରୁଛନ୍ତି?
ବେଲୁନ ହାୱା କାଢୁଛି।
କିଏ କହୁଛି?
ଜଣେ ଜଣେ ପଡୁଛନ୍ତି, ମୁଁ ହାୱା କାଢୁଛି।
ତମର କିଛି କାମ ନାହିଁ, ତମେ ବାହାରକୁ ଆସିପାର।
ବହୁତ କାମ ଅଛି, ବାହାରକୁ ଗଲେ ଅଲଗା କାମ ଦେଇଦେବେ, ଏଇଟା ବସି ବସି କାମ କରୁଛି।
ଯଦି ମାଡ଼ ଖାଇତେ ନ ଚାହୁଁଛ, ତାହେଲେ ବାହାରକୁ ପଳେଇବା।
ତୁମେ ଭିତରକୁ ପଳେଇ ଆସ।
ଓ ଭାଇ, କିଚେନ୍ ଏଇ ଜାଗାରେ ଭଲ। ଏଇ ବେଲୁନ ଗୁଡ଼ା ଏତେ ବଡ଼ ବଡ଼ କିଏ ଫୁଲାଏ? ବେଲୁନ ଗୁଡ଼ାକ ଏତେ ବଡ଼ ବଡ଼ କିଏ ଫୁଲାଏ? କାହିଁ ଫାଟୁଛି କୁହନା, ମୂର୍ଖ ଲୋକ। ଟିକେ କମ୍ କମ୍ ଫୁଲେଇଲେ ଇଏ ଖାଲି ଅଳ୍ପ ଟିକେ କମେଇଦେଲେ 48 ଘଣ୍ଟା ରହିବ, ନହେଲେ 2 ଘଣ୍ଟା ବି ରହିବନି। ମୋତେ ମୁଁ ଆଉ ସେଗୁଡ଼ାକ କାହାକୁ ଚିହ୍ନିନି। ଚିହ୍ନିଲା ବାଲା କହିବି ନା ଆଉ ଅଚିହ୍ନା ବାଲା କାହିଁ କହିବି? ଚାଲ ପଳେଇବା। ବିରାତି ଘରୁ ପଳେଇବା। କାଲି ମୋତେ କହୁଛି ହେଲା, ଗୋଟେ କାମ କର, ଆମ ତୁ ଖାଲି ଖରାବେଳେ ବସି, ଖରାବେଳେ ଖାଲି ଦୁଇଟା ଖାଇଦେଇ ଭାଗ। ସେମାନେ ତାର ସେ ଥାଉ, ତା ମାମୁଁ ଘରକୁ ଆଇଛି, ସେମାନେ ମଜାମସ୍ତି କରିକି ଯିବେ। ଆଉ କେତେ ଖଟୁଛି ମୋ ମାଉସୀ, କେହି ଦୁଃଖ ଦେଖୁନି। ହେଁ, ମୋ ଅଜା ବା କହୁଛନ୍ତି ଏକା ଟିକି ଖଟୁଛି, ଆଉ କେହି ଖଟୁନି। ଏଁ, ଆଜି ଖଟି ନାହିଁ, ସେଇ ଲାଗି ସେଠି ପଟି ଅଜା ବକୁଛନ୍ତି, କିଏ ବାଳ ଗୁଥିଛି ରେ, ହିସାବରେ ଗୁଥି ନା, ବଡ଼ ବଡ଼ ଛୋଟିଆ ଅଜା ଗୋଟେ କାଟୁଛନ୍ତି ଧରିକି। ଏ ଶୁଣ, ମାଳ ଟାଙ୍ଗିବା ଲୋକ ଠିକ ନାହାନ୍ତି।
ସେ ନିଜେ କହିଲେ ଯେତେ ଲମ୍ବା କରିପାର କି ସାନ କରିପାର, ସେ ଯେମିତି ବି କରିବ।
ଆଚ୍ଛା, ଏ ରୋଷେଇଆ କେତେବେଳେ ଆସିବେ?
ଫୋନ ମାରା ହଉଛି, ତୁମ ବଡ଼ ଯାକୁ ମାର ତ।
ଆମ ଗାଁ ହେଇଥିଲେ ଏତେବେଳେ ରୋଷେଇଆ ରୋଷେଇ ଅଧା ଆରମ୍ଭ କରି ସାରିଥାନ୍ତି।
ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ। ହସ୍ତଂ ପ୍ରକ୍ଷାଲ୍ୟ ହାତ ନାରାୟଣକୁ ସ୍ମରଣ କରିବେ। ଓମ୍
ଜିନୁ ଆସିନାହିଁ?
ଓମ୍ ପବିତ୍ରୋ ବା ସର୍ବାବସ୍ଥାଙ୍ଗतो ବିବାହ ୟସ୍ମରେ ପୁଣ୍ଡରୀକାକ୍ଷମ ସ୍ୱାୟାଭ୍ୟନ୍ତରାସ୍ନେହ। ଓମ୍ ପାପଂ ପାପକର୍ମ।
ଅଜା, ଜିନୁ କାହିଁକି? ଜିନୁ କାହିଁ? କ'ଣ?
अभिनिषेदामि भूमे आसनाय नमः। आसनाय एते गन्धपुष्पाभ्यय नमः। आसनं कुरु।
କାହାକୁ?
ତ ବୁଲାବୁଲି ସରିଲା, ପୁଣି ଆମେ ରିଟର୍ଣ୍ଣ କରୁଛୁ ଘରକୁ, କାହିଁକିନା ବେଶୀ ସମୟ ରହିହେବନି, ଘର ପାଖରେ ବହୁତ ସାରା କାମ ଅଛି।
ଦେଖି ତ ମୁହଁଟା ଦେଖି।
ତ ଆମେ ଆଜି ରିଟର୍ଣ୍ଣ କରିଯାଉଛୁ ଏବେ।
ପଳେଇବା ନା ରହିବା ଆଉ 2 ଦିନ ବାଲେଶ୍ୱର ଏ ଭୁବନେଶ୍ୱର?
ମଣ୍ଡଳ ଏବେ ଟଟୋର ଆଇଲେ। ହଁ, ଟଟୋର ଯିବ ତ। କେଇଠି ଯିବ କି? କାଆଡ଼େ ଯାଇଲ? ହଁ, କେଇଠି ଯାଇଲ? ଝିଅ ଦେଖତେ ରାଜୁକା ପାଇଁ ଝିଅ। ହଁ ଗାଇସ୍, ନିଶା କାଟି ହବ ଲାଗି ଯାଇଛନ୍ ପାନ ଆନତେ। ବେ ସଫଳ ଚିଲିଅ ରାଜା ଭଦ୍ର, ରାଜା ଭଦ୍ର। ଏତେ ପାନ କେନେ ଖାଉଛ?
ମମି ପାଇଁ ଆଉ ସେଣ୍ଟର ପାଇଁ।
କାଆଡ଼େ ଯାଇଲ? ଝିଅ ଦେଖତେ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ଘରେ ନୁହେଁ, ଜଗନ୍ନାଥପୁର ଛକ ଉପରେ। ଏଇଟା ହେଉଛି ଜଗନ୍ନାଥପୁର ଛକ। ୟାପରେ ଆମେ ଯିବା କୋଉଠି? ଘରକୁ ତ ନା ଆଉ କିଛି କାମ ଅଛି?
ଘରକୁ, ଘରକୁ।
କିସ? ରିକ୍ସା ଭଡ଼ା 40 ଟଙ୍କା ଦେ, 20 ଟଙ୍କା ଦିଅ।
40 ଟଙ୍କା।
ଆଉ ସେଠି ଯେଉଁ ଅଟୋରେ ବସିକି ଆଇଲୁ ସେଟା।